ରାଜଧାନୀରେ ନୂଆବର୍ଷରେ ଗଡ଼ିଲା ମୁଣ୍ଡ ଏବଂ ହତ୍ୟା ମାମଲାରୁ ନୂଆବର୍ଷର ଫାଇଲ ଖୋଲିଲା କମିଶନରେଟ୍ ପୋଲିସ। ନୟାପଲ୍ଲୀରେ ଗତ 27 ତାରିଖରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଯୁବକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅନ୍ୟପଟେ 5 ଅଭିଯୁକ୍ତ ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନି କମିଶନରେଟ୍ ପୋଲିସ। ତା ଭିତରେ ଯାହା କୁହାଯାଉଛି ଯେ ଘଟଣାରେ ସମ୍ପୃକ୍ତ ବା ଅପରାଧୀଙ୍କୁ, ଅଭିଯୁକ୍ତଙ୍କୁ ସହଯୋଗ କରିଥିବା କେବଳ ଜଣେ ନାବାଳକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସୁଧାର ଗୃହକୁ ପଠାଇଛି। କିନ୍ତୁ ଏପର୍ଯ୍ୟନ୍ତ ବି 5 ଜଣ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ କମିଶନରେଟ୍ ପୋଲିସ। ଏବଂ ଆଜି ଯୁବକଙ୍କ ମୃତ୍ୟୁ ପରେ ଏବେ ତଦନ୍ତକୁ ଅଧିକ ଜୋରଦାର କରିଛି ନୟାପଲ୍ଲୀ ଥାନା ପୋଲିସ। ଅରୁଣ ସାହୁ ସିନିୟର ରିପୋର୍ଟର ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହ ଲାଇଭ୍ ରହିଛନ୍ତି। ଅରୁଣ, ହତ୍ୟା ମାମଲାରୁ କମିଶନରେଟ୍ ପୋଲିସ ନୂଆବର୍ଷ ଫାଇଲ ଖୋଲିଲା, କିନ୍ତୁ ପ୍ରଶ୍ନ ହେଉଛି 27 ତାରିଖର ଏ ଘଟଣା, 5 ଅଭିଯୁକ୍ତ ସମ୍ପୃକ୍ତ, ଏକଥା ମଧ୍ୟ କମିଶନରେଟ୍ ପୋଲିସ ଅବଗତ, କିନ୍ତୁ କ'ଣ କାହାରି ଜଣକୁ ବି ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି? ଏବଂ ଏ ପୁରା ଘଟଣା କାହିଁକି ଘଟିଥିଲା, କ'ଣ ପଛର କାରଣ?
ଦେଖନ୍ତୁ, ନୂଆ ବର୍ଷରେ ହତ୍ୟା ମାମଲାରୁ ଖାତା ଖୋଲିଛି କମିଶନରେଟ୍ ପୋଲିସ। ଗତ 27 ତାରିଖ ଦିନ ସନ୍ଧ୍ୟା ସମୟରେ ଗୋଟେ ବବୁଲ ଦାସ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଅଟୋରେ ପାଖାପାଖି 6 ଜଣ ଯୁବକ ଆସିଥିଲେ, ଯେଉଁମାନେ କି ଅଟୋରୁ ଓହ୍ଲେଇ ଆଖି ବୁଝା ମରଣାନ୍ତକ ଆକ୍ରମଣ କରିଥିଲେ। କିଛି ବୁଝିବା ସୁଝିବା ଆଖିରୁ ପୁରା ହାଣି ପକାଇଥିଲେ। ଏ ଘଟଣାରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହିଁ ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ 27 ତାରିଖରେ ଘଟଣା ଘଟିଥିବା ବେଳେ ଆଜି ନୂଆବର୍ଷ ଏକ ମାନେ ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଛି। 6 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟେ ଅଭିଯୁକ୍ତକୁ ଗିରଫ କରିପାରୁନି କମିଶନରେଟ୍ ପୋଲିସ। ଆଜି ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଯିଏକି ଅଟୋରେ ସହଯୋଗ କରିଥିବା ଜଣେ ନାବାଳକଙ୍କୁ ତାକୁ ଧରି ଜେଜେବି ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାକୁ ହାଜର କରିଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ପୂର୍ବରୁ ସେମାନଙ୍କ ଭିତରେ ଗୋଟେ ପୂର୍ବ ଶତ୍ରୁତା ରହିଥିଲା। ଗଣେଶ ପୂଜା ସମୟରେ ଗଣ୍ଡଗୋଳ ଘଟିଥିଲା। ବାଇକ୍ ଲାଇଟ୍ ଆଲୁଅରେ ପଡ଼ିବା ପରେ ପରବର୍ତ୍ତୀ ସମୟରେ କଥା କଟାକଟି ହେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗୋଟେ ବାଦ ବିବାଦ ଦେଖାଯାଇଥିଲା, ଯାହାଫଳରେ କ୍ୟାପିଟାଲ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ରୁଜୁ ହୋଇଥିଲା, ଯାହାକୁ ନେଇକରି ବିବାଦର ସୂତ୍ରପାତ ସେଠୁ ହିଁ ଆରମ୍ଭ ହୋଇଥିଲା। ତ ଯେତେବେଳେ ପୂର୍ବରୁ ରାଗ ଥିଲା, ରୋଷ ଥିଲା, ଯୋଜନା ଅନୁସାରେ ଯୋଜନା ମୁତାବକ ଭାବେ ଅଟୋରେ ରହିଛି, କାହିଁକିନା କେତେବେଳେ ବାଇକ୍ରେ ଯଦି ଆସିବେ ବା କୌଣସି ପ୍ଲାନ୍ରେ ଯଦି ଆସିବେ କାଳେ ଧରା ପଡ଼ିଯିବେ। ଅଟୋରେ ଆସୁଛନ୍ତି, ପାସେଞ୍ଜର ଭାବରେ ଆସୁଛନ୍ତି, ଏଭଳି ଗୋଟେ ପୁରା ଚାଲାକି ଭାବରେ ଆସି ଆକ୍ରମଣ କରି ହାଣି ଦେଇ ପଳାଇଛନ୍ତି। ତ ବର୍ତ୍ତମାନ ଏ ଘଟଣା
ଶତ୍ରୁତା ଥିଲା, ଯୋଜନାବଦ୍ଧ ଭାବେ ଆକ୍ରମଣ ହେଲା ଏବଂ ଆଜି ଯୁବକଙ୍କ ମୃତ୍ୟୁ ହେଲା। କିନ୍ତୁ ଇଏ ଯେଉଁ ଅଭିଯୁକ୍ତ ରହିଛନ୍ତି 5 ଜଣ, ଏମାନେ ବି କ'ଣ ସ୍ଥାନୀୟ ଅଞ୍ଚଳର କି? ଯଦି କମିଶନରେଟ୍ ପୋଲିସ ଚିହ୍ନଟ କରିଛି, କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି?
ଦେଖନ୍ତୁ, 5 ଜଣ ବର୍ତ୍ତମାନ ଚିହ୍ନଟ ହୋଇଥିବା କଥା ଯାହାକି ଜୋନ୍ ଏସ୍ସିପି କହୁଛନ୍ତି। ସେ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ଏକାଧିକ ଅପରାଧିକ ମାମଲା ଥିବା କଥା କହୁଛନ୍ତି। ଅନ୍ୟପଟେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ଥିବା କଥା ଯାହାକି ଏସ୍ସିପି ସୂଚନା ଦେଉଛନ୍ତି। ଯେଉଁ 5 ଜଣଙ୍କୁ ଚିହ୍ନଟ କରାଯାଇଛି 6 ଦିନ ଭିତରେ, ଯେହେତୁ ଲୋକାଲ ସେମାନେ ପୁଣି ସେ କଲ୍ୟାଣୀ ମଣ୍ଡପ ଅଞ୍ଚଳର, ୟୁନିଟ୍ 6 ଅଞ୍ଚଳର, ତାହେଲେ କାହିଁକି ପୋଲିସ ସେମାନଙ୍କୁ ଧରିପାରୁନି? କାହିଁକିନା ପୋଲିସର ସବୁବେଳେ ଗୋଇନ୍ଦା ନେଟୱାର୍କ କଥା କୁହନ୍ତୁ, ଜେଲ୍ ପରେଡ଼ କଥା କୁହନ୍ତୁ, ସ୍ପେଶାଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, କୁଣ୍ଡଳୀ ଆପ୍ ଅଛି, ସନ୍ଧାନ ୱେବ୍ ଅଛି ମଧ୍ୟ, ସବୁଥିରେ ସେମାନେ ଅପରାଧୀଙ୍କର ଗତିବିଧି ଉପରେ ନଜର ରଖନ୍ତି। କିନ୍ତୁ 6 ଦିନ ବିତିଗଲାଣି, ଛକି ଶୂନ ଖେଳ ଚାଲିଛି, କିନ୍ତୁ ଅପରାଧୀଙ୍କୁ କେଉଁଠି ନା କେଉଁଠି ପୋଲିସ ଧରିବାରେ ବିଫଳ ହୋଇଛି। ଅନ୍ୟପଟେ ନୂଆ ବର୍ଷ, ନୂଆ ଆଶା, ନୂଆ ଚ୍ୟାଲେଞ୍ଜ ନେଇ ପୋଲିସ କିଛି କାମ କରିବ ବୋଲି କହୁଛି, କିନ୍ତୁ ଏହାରି ଭିତରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। ଅଭିଯୁକ୍ତଙ୍କର ହାତକୁ ହାତ ମାରିବା କଥା କ'ଣ ପୋଲିସ ପୁରା ଏବେ ଅପହଞ୍ଚ ହୋଇଛି। ତେବେ ଯେତେବେଳେ ବି ଅଭିଯୁକ୍ତ ଧରାପଡ଼ିବ ସେହି ସମୟରେ ଜଣାପଡ଼ିବ ପ୍ରକୃତରେ ପୂର୍ବ ଶତ୍ରୁତା ନା ଗଣେଶ ପୂଜା ଗଣ୍ଡଗୋଳରେ ଯେଉଁ ମୁଣ୍ଡ ଗଡ଼ିଛି ନା ଆଉ କିଛି ସେମାନଙ୍କ ଭିତରେ କିଛି କାରଣ ରହିଛି।
ପରିବାରର ଅଭିଯୋଗ କ'ଣ ଅରୁଣ? କାରଣ ପରିବାର ଆଜି ପୁରା ମ୍ରିୟମାଣ ଯାହା ଆମେ ଦେଖୁଛୁ, ଏବଂ ପରିବାର ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କ'ଣ କରୁଛି? ପୂର୍ବ ଶତ୍ରୁତା ନା ଆଉ କିଛି କାରଣ?
ଦେଖନ୍ତୁ, ପରିବାର ଯେହେତୁ ତାଙ୍କର ଗୋଟେ ରୋଜଗାରିଆ ପୁଅକୁ ହରାଇଛନ୍ତି, ସେ ଡ୍ରାଇଭର ଭାବରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଘରେ ଛୋଟ ଛୋଟ ତାଙ୍କର 2ଟି ପୁଅ ଅଛି, ମାଆଙ୍କର ଅଛନ୍ତି, ବାପା ଅଛନ୍ତି। ସେମାନଙ୍କ କଥା ଯେ ପୂର୍ବ ଶତ୍ରୁତାରୁ କି ତାକୁ ଏଭଳି ମର୍ଡ଼ର କରାଯାଇଛି। ଆଉ କିଛି ଲୋକଙ୍କୁ ବି ସେ ଚିହ୍ନଟ ଯେଉଁ ପୋଲିସ କରିଛି ସେମାନଙ୍କର ନାଁ ମଧ୍ୟ ସେ କହୁଛନ୍ତି। ତାପରେ ବି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସେମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କାନ୍ଦୁଛନ୍ତି, ମୋ ପରିବାର କିଭଳି ଭାବରେ ଆଗକୁ ଗୁଜୁରାଣ ମେଣ୍ଟେଇବେ, କ'ଣ କରିବେ ସେ ନେଇ ସେ ଚିନ୍ତା କରୁଛନ୍ତି। ଆଉ ନ୍ୟାୟ ହିଁ ଦାବି କରୁଛନ୍ତି, ଅଭିଯୁକ୍ତଙ୍କୁ ଗିରଫ ଦାବି କରୁଛନ୍ତି। ତେବେ ଦେଖିବାର କଥା ପୋଲିସ
ପୁଅ ତ ରହିଲାନି, ରୋଜଗାରିଆ ପୁଅକୁ ହରାଇଲେ, କିନ୍ତୁ ନ୍ୟାୟ ଚାହୁଁଛନ୍ତି। ଅଭିଯୁକ୍ତଙ୍କ ପାଖରେ କେବେ କମିଶନରେଟ୍ ପୋଲିସ ପହଞ୍ଚୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।